ହେ ମିଥିଳା, କେତେ ଧୂଳି ଖେଳ ଖେଳିଛୁ ଏଇ ମିଥିଳା ଦାଣ୍ଡରେ। ଜନନୀ ମୋର ମିଥିଳା ମା, କେତେ ପଦାଘାତ ମୋର ଆପଣ ସହିଛନ୍ତି, ଆପଣ ମୋତେ କ୍ଷମା କରିଦେବେ। ଆଜି ମୁଁ ଆପଣଙ୍କୁ ତ୍ୟାଗ କରିଦେଇ ଯାଉଛି। ହେ ମିଥିଳାର ପୁର ନର ନାରୀଗଣ, ଆପଣମାନଙ୍କର ସ୍ନେହ ପାଇଁ, ପ୍ରେମ ପାଇଁ, ଆଶୀର୍ବାଦ ପାଇଁ ମୁଁ ସଦା ସର୍ବଦା ଋଣୀ। ବଡ଼ କଠୋର, ବଡ଼ କଠିନ ନାରୀର ସାଧନା। ଜଣେ ତପସ୍ୱୀ ତପ କରିବାକୁ ଯାଏ, ସିଏ ଯଦି ଭାବିବ ମୁଁ କାହିଁକି ଏମିତି ବସିବି ଅଣ୍ଟା ସଳଖେଇ ଦୀର୍ଘ ସମୟ, କାହିଁକି ତୁଣ୍ଡରେ ନାମ ଉଚ୍ଚାରଣ କରିବି, ଥାଉ ହେ, ତାହେଲେ କ'ଣ ତପ ହବ କି? ଗୋଟିଏ ନାରୀ କୌଣସି ତପସ୍ୱୀ ଠାରୁ କମ୍ ନୁହେଁ। ପୁରୁଷ କେବେ ଗର୍ଭ ବେଦନା ସହେ ନା, ନାରୀ ଗର୍ଭ ବେଦନା ସହେ, ସନ୍ତାନ ପ୍ରସବ କରେ, ବଂଶଲତାକୁ ଆଗକୁ ନିଏ, ଛାତି ଭାଙ୍ଗି ଥନ ଭାଙ୍ଗି କ୍ଷୀର ଖୋଏ, ସନ୍ତାନକୁ ମଣିଷ କରିବାରେ ରାତି ଦିନ ବିନିଯୋଗ କରେ। ବିନା କୌଣସି ଆଶାରେ, ବିନା କୌଣସି ଆଗ୍ରହରେ ନାରୀ ଯେତିକି କଠୋର ତପ କରେ, ପୁରୁଷ କରେ ନା। ତେଣୁ ସେ କଥାକୁ ହୃଦୟଙ୍ଗମ କରି ନାରୀକୁ ମର୍ଯ୍ୟାଦା ଦେବା ଦରକାର ପୁରୁଷ। କିନ୍ତୁ ମା ତ ମା, ମା ବି ଜଣେ ନାରୀ। ତେଣୁ ନାରୀର ଏଇ ତପସ୍ୟାକୁ ଅଧିକ କିଭଳି ଭାବରେ ସହଜ କରାଯାଇପାରିବ ସେ ଉପଦେଶ ଦେଉଛନ୍ତି ସୁନୟନା। ଏ ମା, ସ୍ୱାମୀକୁ କେନ୍ଦ୍ର କରି ତାର ଚତୁଃପାର୍ଶ୍ୱରେ ଥିବା ତାର ସକଳ ସମ୍ପର୍କୀୟ ବୃନ୍ଦ, ପିତା ମାତା ଭ୍ରାତା ଭାତୃବଧୂ, ପିଲାମାନେ ଯେତେ ରହିଲେ, ପୁତୁରା ଝିଆରୀ ଠାରୁ ଆରମ୍ଭ କରି ସମସ୍ତେ ସ୍ନେହ ଦବୁ, ପ୍ରେମ ଦବୁ, କଲ୍ୟାଣ ଦବୁ। ଆଜିକାଲି ହଉନାହିଁ। ସବୁ କଥା ଶିଖିକିରି ଯାଉଛନ୍ତି, ଘରେ ପହଞ୍ଚିଗଲା ପରେ ଏଇଟା ମୋ ରୁମ୍, ଏଇଟା ମୋ ଘର, ଏଇଟା ମୋ ଟେବୁଲ, ଏଇଟା ମୋ ଖଟ, ଏଇଟା ମୋ ଟିଭି, ତମେ କାହିଁ ଛୁଇଁଲ? ମୋ ସ୍ୱାମୀ ରୋଜଗାର କରିକିରି ଆଣିଛନ୍ତି, ପାଉଁରୁଟିଟା ମୁଁ ଖାଇବି ନହେଲେ ମୋ ପିଲା ଖାଇବେ, ତମେ ଅର୍ଥାତ୍ ନିଜ ସ୍ୱାମୀର ବଡ଼ ଭାଇର ଛୁଆ, ସିଏ ଭୋକିଲା ଆଖିରେ ଚାହିଁଦେବେ, ଇଏ ପାଉଁରୁଟି ଚିରିକିରି ନିଜ ଭିତରେ ବାଣ୍ଟିକି ଖାଇବେ, ତାଙ୍କୁ ଦେବାର ନାହିଁ। କିନ୍ତୁ ସାମାନ୍ୟ ତ୍ୟାଗ, ତିନିଟା ପାଉଁରୁଟି ଧର ଜଣେ ଖାଇଲା, ଗୋଟେ ଉଦାହରଣ, ସେତିକିରେ କ'ଣ ତାର ପେଟ ପୁରିକିରି ଏକଦମ ସାରା ଜୀବନ ପାଇଁ ପେଟ ପୁରିଯିବ? ଦିଟା ଖାଇ ଯଦି ଗୋଟେ ଦିଏ, ଚାହିଁ ରହିଥିବା ଜଣକ ବଡ଼ ଆନନ୍ଦରେ ସେ ଗୋଟାକ ଖାଇବ। ଦେଲେ ଭାବ ବଢ଼େ, ତ୍ୟାଗ କଲେ ସାଧନା ବଢ଼େ। କିଏ ବୁଝିବ? ତେଣୁ ସୁନୟନା କହୁଛନ୍ତି, ଶାଶୁ ଶ୍ୱଶୁର ଗୁରୁ ଆଙ୍କ ସେବା କରିବୁ। ସେବା ସହଜ କଥା ନୁହଁ। କାହିଁକି ନା ଏମାନେ ବିଛଣା ଛାଡ଼ିବା ପୂର୍ବରୁ ନିଜେ ବିଛଣା ଛାଡ଼ିବ, ନିଜେ ସ୍ନାନାଦି କର୍ମ ସାରିଦେବ, ପାକଶାଳା ପରିଷ୍କୃତ ହେଇଯିବ, ସମସ୍ତେ କିଭଳି ଭାବରେ ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ସକାଳର ଯେଉଁ ଜଳଖିଆ କରିବେ ତା ପାଇଁ ବ୍ୟବସ୍ଥା ହେବ, ସେପଟେ ଠାକୁର ଘର ଶୋଧ ହେବ, ଠାକୁରଙ୍କ ପାଇଁ ଫୁଲ ତୋଳା ହେବ, ଚନ୍ଦନ ଘୋରା ହେବ, ଠାକୁର ପୂଜାର ବ୍ୟବସ୍ଥା ହେବ, ପୁଣି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେବ, ଓଳା ପୋଛା ସବୁ ହେବ। ପୁଣି ଯଦି ପିଲାମାନେ ଥାଆନ୍ତି, ସେମାନେ ନିଜ ନିଜ କର୍ମକ୍ଷେତ୍ରକୁ ଯିବେ, ଶିକ୍ଷା କ୍ଷେତ୍ରକୁ ଯିବେ, ତାଙ୍କ ପାଇଁ ପ୍ରସ୍ତୁତି, ଡ୍ରେସ୍ ପଟା କାହାର ଆଇରନ୍ ହେବ, କାହା ପାଇଁ ଟିଫିନ୍ ହେବ, କାହା ପାଇଁ ୱାଟର ବଟଲ ସଜଡ଼ା ହେବ, କାହା ପାଇଁ। ମୁଁ ଆଜିର ଚଳଣି ଏବଂ ରାମାୟଣର ଚଳଣି ମିଶେଇକିରି କହୁଛି, ଏହା ହିଁ ସତ୍ୟ।